ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ରାସବେଡ଼ା ପଞ୍ଚାୟତର କଟଲାଗୁଡ଼ା ଗ୍ରାମର ମାଳତୀ ଗୋଲରୀ, ବୟସ 65 ବର୍ଷ। ଖବର ବାଜିଲା ପରେ ବୃଦ୍ଧା କିନ୍ନର ମାଳତୀ ଗୋଲରୀଙ୍କ ପାଇଁ ପ୍ରଶାସନ ପଦକ୍ଷେପ ନେଲା। ଏବେ ସାରା ରାଜ୍ୟରେ ମାଳତୀଙ୍କ ଅସହାୟ ସମ୍ପର୍କିତ ଖବର ଚର୍ଚ୍ଚା ହେବା ପରେ ପୁଣି ମାଳତୀଙ୍କ ପାଖରେ ଆସିଛନ୍ତି କିନ୍ନର ସଂଗଠନର ସଭାନେତ୍ରୀ ମୀରା ପରିଡ଼ା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଗୋବିନ୍ଦପାଲିର ବୃଦ୍ଧାଶ୍ରମରେ ଆଶ୍ରୟ ନେଇଥିବା କିନ୍ନର ମାଳତୀକୁ ଭେଟିଛନ୍ତି ମୀରା ପରିଡ଼ା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିବା ସହିତ ମୁଖ୍ୟ ସ୍ରୋତରେ ସାମିଲ କରିଥିବା ପ୍ରଶାସନ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୀରା। ଏପଟେ ମାଳତୀକୁ 25,000 ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଛି। ତାଙ୍କୁ ଘର, ପେନ୍ସନ୍ ଓ ରାସନ ଯୋଗାଇ ଦେବା ସହିତ ତହସିଲଦାର ଓ ବିଡିଓଙ୍କ ସହ ଆଲୋଚନା କରିଛନ୍ତି ମୀରା ପରିଡ଼ା। ତାଙ୍କ ସହିତ କିନ୍ନର ସଂଘ ସମ୍ପାଦିକା ମେଘନା ସାହୁ ଓ ଉପସଭାନେତ୍ରୀ ସ୍ୱିଟି ସାହୁ ପ୍ରମୁଖ ମାଳତୀକୁ ଭେଟିଛନ୍ତି। ଏପଟେ ଜିଲ୍ଲା ବିଜେଡି କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ମୁଁ ଯାହା ମାଧ୍ୟମରେ ଆମେମାନେ ଜାଣିଲୁ କି ଜଣେ ଏମିତି ବୟସ୍କ କିନ୍ନର ଅଛନ୍ତି, ଯିଏକି ଏତେ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ତାଠୁ ଆହୁରି ଗର୍ବିତ, ଯଦିଓ ସେହି ସମୟରେ ଆମେ ଭାଙ୍ଗି ପଡ଼ିଥିଲୁ ଷ୍ଟେଟ୍ କମିଟି, କାହିଁକିନା ଜାଣିଛନ୍ତି, ଯେତେବେଳେ ଯେଉଁ ସମୟରେ ଆମେ ଖବରଟି ପାଇଲୁ, ଆମ ପାଖରେ କିଛି ସୋର୍ସ ହିଁ ନଥିଲା କି ଆମେ ହଠାତ୍ କେମିତି ଆସିବୁ। ବଟ୍ କିଛି ସମୟ ମଧ୍ୟରେ ଆମର ଯିଏ ଷ୍ଟେଟ୍ର ଅଛନ୍ତି, ମାଲକାନଗିରି କୋରାପୁଟର ପ୍ରଭାରୀ ବିଜୁ ଜନତା ଦଳର ଚନ୍ଦ୍ରସାରଥୀ ବେହେରା, ତାଙ୍କ ମାଧ୍ୟମରେ ଆମେ ଏଠି ବହୁତ ଶୀଘ୍ର ରେସ୍କ୍ୟୁ କରିପାଇଲୁ। ଆମର ଯିଏ ଏଠାର ଯୁବ ସଭାପତି ଅଛନ୍ତି, ଯିଏ ଆଡ଼ଭାଇଜର ଅଛନ୍ତି, ନୃସିଂହ ଭାଇ ଅଛନ୍ତି, ଛାତ୍ର ସଭାପତି ଅଡ଼ବା ଭାଇ ଅଛନ୍ତି, ସମସ୍ତେ ତୁରନ୍ତ ଯାଇଥିଲେ ଏବଂ ମାଳତୀ ମାକୁ ସେଠୁ ରେସ୍କ୍ୟୁ କରିଥିଲେ। ଏବଂ ସେହି ସମୟରେ ମଧ୍ୟ ମୁଁ କଥା ହେଇଥିଲି ଆମର ଡିଏସ୍ଏସ୍ ମ୍ୟାଡ଼ାମଙ୍କ ସହିତ, ଯିଏକି ତା ପରଦିନ ଯାଇକି ତୁରନ୍ତ ହିଁ ଅନ୍ the spot Madhubabu pension ଯୋଜନା, ଆପଣ ଜାଣିଛନ୍ତି, ମାତ୍ର ଦେଢ଼ ମାସ ତଳେ ହିଁ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅଶୋକ ଚନ୍ଦ୍ର ପଣ୍ଡା ଲାଗୁ କରିଥିଲେ ଏବଂ ତୁରନ୍ତ ସେଇଠି ମାଳତୀ ମାର ହେଇଛି ଏବଂ ତାକୁ ଆଣିକି ଏଇଠି ରଖାଯାଇଛି। ତହସିଲଦାର ସାର୍ ଅଛନ୍ତି, ଜାଗା ଅଲରେଡ଼ି ଚିହ୍ନଟ କରିସାରିଛନ୍ତି। ବିଡ଼ିଓ ସାର୍ ମଧ୍ୟ ଅଛନ୍ତି। ଏବେ ଯେଉଁ ଆଲୋଚନା ହେଲା ତାଙ୍କ ସହିତ କି ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ ମାଳତୀ ମା ଅପାକୁ ଦିଆଯାଉଛି ଗୋଟେ ଘର।
ନମସ୍କାର, ମୁଁ ସ୍ୱିଟି ସାହୁ, ଅଲ୍ ଓଡ଼ିଶା କିନ୍ନର ମହାସଂଘର ଉପସଭାପତି। ସର୍ବପ୍ରଥମେ ମୋର ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ମିଡ଼ିଆ ମାଧ୍ୟମ ଦ୍ୱାରା ଆମେମାନେ ଆମର ଏଇ ଗୋଟେ କିନ୍ନର ମାଟି ଏତେ ଅସୁବିଧାରେ ଥିଲା, ଆମେ ସେ ବହୁତ ସମ୍ମୁଖୀନ ହେଉଥିଲା, ସେଇ ଜିନିଷଟା ଆମେ ଜାଣିପାରିଲୁ। ଆଜି ସେଇଟା ସାରା ଓଡ଼ିଶାରେ ବି ବିଶେଷ ଆମ କିନ୍ନର ଅଲ୍ ଓଡ଼ିଶା କିନ୍ନର ତରଫରୁ ଆମେମାନେ କିଛି ଟଙ୍କା ସଜ୍ଜା ଆଦାୟ କରି 25,000 ଆଜି ଆମେ ମାଳତୀ ମାକୁ ଡୋନେଟ୍ କରୁଛୁ। ଏଇ ଜିନିଷଟା ମୁଁ ବିଜେଡ଼ି ନେତାମାନଙ୍କୁ ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆମମାନଙ୍କ ପାଇଁ ନିଶ୍ଚୟ 10 କଦମ ଆଗେ ଆସନ୍ତି।
ଗୋଟେ ହିନସ୍ତା।
ହେବା ପାଇଁ ମ୍ୟାଡ଼ାମ ତ ଯାହାହେଲେ ବି 2 ମାସ।
ବେଶୀ ହିନସ୍ତା ଦେଇଲୁ।
ମାର୍ଚ୍ଚ ମାସ।
କୋଉଠି ତମେ ରହି ଖାଇବା କେମିତି କ'ଣ କରୁଥିଲ?
ଏନେ ଯିବାର ତେନେ ଯିବାର, ଖୋଜି ଖାଇବୁ, ଖାଇଥିଲୁ, ବେପାର କରି ଖାଇଥିଲି।
ଏବର କିଏ ଆଣିକରି ଏଠି ରଖାଇଲା?
ଦିଦି ଆଣି ଛାଡ଼ିଲା ଆମ ଗାଁଟା।
ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।